ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ସଣ୍ଡେ, ହଜବେଣ୍ଡ ଘରେ ଅଛନ୍ତି, କିନ୍ତୁ ଆଜି ହଜବେଣ୍ଡଙ୍କର ସଣ୍ଡେଟା ପୁରା ଫିକା ପଡ଼ିଗଲା, କାହିଁକିନା ଆଜି ଅମାବାସ୍ୟା, ନନଭେଜ୍ ଘରେ ହେବନି, ସବୁ ଭେଜ୍। ଏବେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଭାତ କରିଦେଇ ସାରିଲିଣି, କାହିଁକିନା ପିୟୁଷର ଦେହ ଟିକେ ଖରାପ ଥିଲା ଯେଉଁ ସେ ଏବେ ଟିକେ ଶୀଘ୍ର ଖାଉଛି, ମେଡ଼ିସିନ ଖାଉଛି, ସେଥିପାଇଁ ଭାତଟା ଡାଲିଟା ଆଗେ କରିଦେଲି। ଏବେ ଯାଉଛି ତରକାରୀ ହେରିକା କରିବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସେ କ'ଣ ହେଉଛି ଧନ? ସେ କ'ଣ ହେଉଛି? କ'ଣ ହେଉଛି? ଦେଖନ୍ତୁ, ସିନ୍ଦୁର ଢାଳି ସେ କ'ଣ କରିଛି। ଚାଲ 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 ଚାଲ। ପରିବା ସବୁ କାଟିକି ମୁଁ ରଖିଦେଇଛି। ଛତୁ ଆମ୍ବୁଲ କରିବି ବେସର ଦେଇକି, ସଜନା ଛୁଇଁ ଆଳୁ ଭଜା କରିବି, ପାଲଙ୍ଗ ଶାଗ ଭଜା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏବେ ଶାଗ ଭଜା ହେଉଛି। ଭଜା ବଡ଼ି ରଖିଥିଲି, ତେଲରେ ଭାଜିକି ଶାଗରେ ଟିକେ ପକାଇଦେବା। ଏବେ ଶାଗରେ ବଡ଼ି ପକାଇଦେବା। ଶାଗ କେତେ ଦେଖାଯାଉଥିଲା, କେତେ କମିଗଲା। ଭାଜିଦେଲା ପରେ ପୁରା କମିଗଲା। ଏବେ ସଜନା ଛୁଇଁ ଭାଜୁଛି ମୁଁ। ଏବେ ଛତୁ ମୁଁ ଟିକେ ତେଲରେ ଫ୍ରାଏ କରିଦେଉଛି। ପାଣି ଦେଖନ୍ତୁ କେତେ ବାହାରୁଛି। ଛତୁରେ ସୋରିଷ ମସଲା ଦେଇଦେଲି, ଏବେ ଆମ୍ବୁଲ ପକାଇଦେବି। ଛତୁରେ ଯେଉଁ ପାଣିଟା ବାହାରୁଛି ସେଇଥିରେ ମସଲାଟା କଷି ହେଇଯିବ, ତାପରେ ତା'ର କଞ୍ଚା ସ୍ମେଲଟା ପଳାଇବ ମସଲାର। ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ତା ଛତୁରେ ଯେଉଁ ପାଣି ବାହାରୁଛି ସେ ପାଣି ଦେହରେ ମସଲାଟା କଷିଦେଲେ ଏତେ ସ୍ମେଲ୍ କରିବନି। ଛତୁ ତରକାରୀ ବି ବସିଛି। ତାପରେ ଯାଉଛି ପିୟୁଷକୁ ଖୁଆଇଦେବି। ଟାଇମ୍ ହେଇଗଲାଣି ତା'ର, 1 ବାଜିଗଲାଣି। ଗରମ ବି ଟିକେ ଟିକେ ଲାଗୁଛି, ଆଉ ଇଚ୍ଛା ହେଉଛି ପଖାଳ ଖାଇବାକୁ, କିନ୍ତୁ ଏବେ ଥଣ୍ଡା, ଦେହ ଖରାପ, ପଖାଳ ଖାଇ ହେଉନି। ଆପଣମାନେ ବି ଯୁଆଡ଼େ ଯାଉଛନ୍ତି, ଖରା ଷ୍ଟାର୍ଟ ହେଇଗଲାଣି, ସାଙ୍ଗରେ ପାଣି ବୋଟଲ, କଳା ଚଷମା, ଛତା ନେଇକି ଯାଆନ୍ତୁ। ଯଦି ଆବଶ୍ୟକ ଅଛି ପଦାକୁ ଯାଆନ୍ତୁ, ଯଦି ଆବଶ୍ୟକ ନାହିଁ ଘରେ ରୁହନ୍ତୁ। ଆଉ ଜରୁରୀ କାମ ଥିଲେ ପଦାକୁ ଯାଆନ୍ତୁ। ପ୍ରାୟ ବି ଏବେ ଖରାଦିନ, ସବୁଆଡ଼େ ପାଣି ବି ଶୁଖିଯାଇଛି, ଶୁଖି ଯାଇଥିବ ବି, କାହିଁକିନା ପୋଖରୀ ଆଉ ନାଳ ଏ ପାଣି ବି ଏବେ କମିଯିବ। ଆଉ ପଶୁପକ୍ଷୀମାନେ ଯେଉଁ ବାହାରେ ବୁଲୁଛନ୍ତି, ପାଣି ପିଇବା ପାଇଁ ବହୁତ ହଇରାଣ ବି ହେଉଛନ୍ତି। ଯେଉଁମାନେ ପାରୁଛନ୍ତି ପାଣି ଦୁଆର ମୁହଁରେ ରଖନ୍ତୁ, ଆଉ ପାଣି ପଶୁପକ୍ଷୀମାନେ ପିଇଲେ ଆପଣମାନଙ୍କର ମଙ୍ଗଳ ହେବ, ଭଗବାନ ବି ସନ୍ତୁଷ୍ଟ ହେବେ। କାହିଁକିନା ଜଳ ହିଁ ଜୀବନ। ଗୋଟେ ଦିନ ନ ଖାଇଲେ ମଣିଷ ରହିଯିବ, କିନ୍ତୁ ପାଣି ନ ପିଇଲେ ମଣିଷ ରହିପାରିବନି। ଆମେ ଯେମିତି ସମସ୍ତେ ବି ସେମିତି। ଦୁଆର ମୁହଁରେ ଆପଣ ଯଦି ପାରୁଛନ୍ତି କିଛି ବାଲ୍ଟିରେ କି କୁଣ୍ଡରେ ପାଣି ରଖନ୍ତୁ, ପଶୁପକ୍ଷୀମାନେ ପିଇବେ। ଏବେ ସବୁ ରୋଷେଇ ମୋର ସରିଗଲା। ପିୟୁଷର ତା ଡାଡ଼ିର ଚାଲୁଛନ୍ତି।
ଝାଡ଼ୁ ଦରକାର ନାହିଁ, ଥାଉ ଥାଉ।
ଆସ ଧନ। ପିୟୁଷକୁ ଦେଖନ୍ତୁ, ଗୋଟେ ପତ୍ର ଧରି କେମିତି ଖେଳି ଖେଳିକି ଆସୁଛି। ତ ଡାଡ଼ି ଘରେ ଅଛନ୍ତି ଆଜି, ପିୟୁଷକୁ ଆଣିଛନ୍ତି ବୁଲେଇବା ପାଇଁ।
ନା, ଏଇଟା ତାଙ୍କ ଘର ନୁହଁ।
ଓ ଧନ ଝାଡ଼ୁ କରିଦେଉଛି।
ଝାଡ଼ୁ କରିଦେ, ଝାଡ଼ୁ କରିଦେ, ଝାଡ଼ୁ କରିଦେ, ଝାଡ଼ୁ କରିଦେ। ଆସ ପିୟୁଷ। ପିୟୁଷକୁ ଟିକେ ଦେଖନ୍ତୁ, ଝାଡ଼ୁ କରି କରିକି ଆସୁଛି ରାସ୍ତା ସାରା। ଗୋଟେ ପତର ଧରିକି ଝାଡ଼ୁ କରୁଛି। ପିୟୁଷ ତାର ସେ ପତ୍ରଟା ଛାଡ଼ୁନି, ତାର ଧରିକି ବୁଲୁଛି, ଖାଲି ରାସ୍ତା ସାରା ଝାଡ଼ୁ କରୁଛି। ଥଣ୍ଡା ପବନଟା ହଉଛି।
ସେ ଚାଲିବ, ତୁ ଆସୁନୁ, ତାକୁ ଆଣୁନି ଆଡ଼କୁ ଆଣିକି ସେ ଆସିବ।
ଆସ ପିୟୁଷ। ଦିଦି ବା ପିୟୁଷ।
ହାତ ଛାଡ଼।
ଆସ ଆସ।
ହଁ।
ଆମେ ସମସ୍ତେ ଏବେ ଏକାଠି ହେଇଗଲୁ। ଆବେମାନେ ଆସିଗଲେ, ତାଙ୍କ ଝିଅ। ବିରି ଭିଜେଇ ଦେଇଥିଲି ସକାଳେ, ଏବେ ବିରି ବାଟିବି କାଲି ସକାଳେ ଦହିବରା କରିବା ପାଇଁ, କାହିଁକିନା ହଜବେଣ୍ଡ ଅଫିସ୍ ଖାଇକି ଯିବେ କାଲି। ଯାଉଛି ଏବେ ବିରି ବାଟିଦେବି। ବିରି ବାଟିଦେଲି, ଏବେ ମୁଁ ତା ଦେହରେ ସୁଜି ମିଶାଇଦେବି। ଅଳ୍ପ ମିଶାଇବି ସୁଜି, ବେଶୀ ସୁଜି ମିଶାଇବେନି। ଆପଣମାନେ ଯଦି କରିବାକୁ ଚାହିଁବେ, ବିରି ଟିକେ ଅଧିକ ରଖିବେ, ସୁଜି ଟିକେ କମ୍ ରଖିବେ। ଯଦି ସାଙ୍ଗେ ସାଙ୍ଗେ ବରା ତିଆରି କରିବେ, ତାହେଲେ ଲୁଣ ପକାଇବେ। ତାହେଲେ ଆଗରୁ ଲୁଣ ପକାଇ ଗୋଳେଇବେନି କେବେ ବି, ମାନେ ବଟାଟା ଯେଉଁ ବିରି ବଟାଟାକୁ ଖରାପ କରିଦେବ ଲୁଣ ଆଗରୁ ପକାଇଲେ। ଯଦି ସନ୍ଧ୍ୟାବେଳେ ତିଆରି କରିବେ ବରା, ତାହେଲେ ସକାଳେ ବାଟିକି ରଖିବେ। ଯଦି ସକାଳେ ତିଆରି କରିବେ, ତାହେଲେ ରାତିରେ ବାଟିକି ରଖିବେ। ତାହେଲେ ବରାଟା ଭଲ ଫୁଲିବ ଆଉ ଖାଇବାକୁ ବି ଭଲ ଲାଗିବ, ଟାଣ ରହିବନି ବରାଟା। ତାପରେ ଗୋଳେଇକି ରଖିଦେବି, କାଲି ସକାଳେ ମୁଁ ବରା ତିଆରି କରିବି। ପାଣି ଯଦି ଆବଶ୍ୟକ ଲାଗେ, ତାହେଲେ କାଲି ସକାଳେ ଟିକେ ଗୋଳେଇବେ। ଏବେ ଟୋଟାଲି ପାଣି ଦେବେନି, କାହିଁକିନା ବିରିର ଯେଉଁ ପାଣିଟା ସେ ସୁଜି ସହିତ ମିଶିଯିବ। ଭଲ ଭାବରେ ଗୋଳେଇ ଦେଲି, ତାକୁ ମୁଁ ରଖିଦେବି ଏବେ ଫ୍ରିଜରେ, କାହିଁକିନା ଗରମ ଷ୍ଟାର୍ଟ ହେଇଗଲାଣି। ଶୀତ ଦିନ ହେଇଥିଲେ ଆପଣମାନେ ବାହାରେ ରଖିଲେ ଚଳିବ। ମୁଁ ତାକୁ ଫ୍ରିଜରେ ରଖିଦେବି, କାଲି ସକାଳେ ତିଆରି କରିବି। ଟିକେ ସନ୍ଧ୍ୟାରେ ଖାଇବା ପାଇଁ ପିଆଜ ପକୋଡ଼ି ଛାଣୁଛି। ଛଣା ସରିଗଲାଣି, ଏଇଟା ଲାଷ୍ଟ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।